ଅମର ସେଜଲ ପ୍ରେମ କାହାଣୀରେ ଟୁଇଷ୍ଟ। ସେଜଲଙ୍କ ପରିବାରକୁ ଅମର ଟଙ୍କା ମାଗିଥିବା ଅଭିଯୋଗ। ଜେରା ପରେ ଥାନାରେ ଅଣ୍ଡରଟେକିଂ ରଖି ଛାଡ଼ିଲା ପୋଲିସ। ମୋବାଇଲ ଜବତ କରି ଚାଲିଛି ଖୋଳତାଡ଼। ଆମେରିକାରୁ ଫେରିବା ପରେ ଦ୍ୱନ୍ଦ୍ୱରେ ସେଜଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନାରୀ ଶକ୍ତି ସଦନରେ ଚାଲିଛି କାଉନସେଲିଂ। ଅନିଶ୍ଚିତତା ଘେରରେ ପୁରୀ ବିମାନ ବନ୍ଦର ପ୍ରକଳ୍ପ। ମିଳିନି କେନ୍ଦ୍ର ସରକାରଙ୍କ ପରିବେଶ ମଞ୍ଜୁରୀ। ଗ୍ରୀନ୍ ଟ୍ରିବ୍ୟୁନାଲ ଆଳ ଦେଖାଇ ପ୍ରକଳ୍ପ ବନ୍ଦ କରିବାକୁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ରାଜ୍ୟସଭା ସାଂସଦ ସେବାୟତ। ଲୋକସଭା ସାଂସଦଙ୍କ ପ୍ରତିକ୍ରିୟା, ଆଇନ ଅନୁଯାୟୀ ନିଆଯାଉଛି ପଦକ୍ଷେପ। ଶ୍ରୀମନ୍ଦିରକୁ ନେଇ ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ବୟାନ ପ୍ରସଙ୍ଗ। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ପ୍ରଚାର ପ୍ରସାର ସବକମିଟିରେ ନିଆଯାଉଛି ପଦକ୍ଷେପ। ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅବମାନନା କଲେ ହେବ କାର୍ଯ୍ୟାନୁଷ୍ଠାନ। ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଗଲେ ପ୍ରେମ ସଫଳ ହେବ ନାହିଁ ବୋଲି କହିଥିଲେ ଶୁଭଙ୍କର। ବ୍ରହ୍ମପୁର ମହାନଗର ନିଗମର ଅଜବ ନୀତି। କାମ ନାଁରେ ଖୋଳାଯାଉଛି ପାଦଚଲା ରାସ୍ତା। କାମ ସରିବା ପରେ ପେଭର ବ୍ଲକ ନ ପକାଇ ଚାଲିଯାଉଛି ସଂସ୍ଥା। ନା ଦେଉଛି କ୍ଷତିପୂରଣ, ନା ହେଉଛି ପୁନଃ ନିର୍ମାଣ। ପୁଣି କମାପଲ୍ଲୀରୁ ଇଞ୍ଜିନିୟରିଂ ସ୍କୁଲ ମୁଖ୍ୟ ରାସ୍ତାରେ ଚାଲିଛି କାମ। ସଂସ୍ଥାର ମନମାନି ନେଇ ତେଜୁଛି ଅସନ୍ତୋଷ। ସୋଆ ସାହିତ୍ୟ ଉତ୍ସବରେ ସମ୍ମାନିତ ହେଲେ ପ୍ରଖ୍ୟାତ ସାହିତ୍ୟିକ ପଦ୍ମଭୂଷଣ ଜାଭେଦ ଅଖ୍ତର। ଡିଜିଟାଲ ଯୁଗରେ ଯୁବପିଢ଼ିଙ୍କ ପାଖରେ ସାହିତ୍ୟକୁ ପହଞ୍ଚାଇବାକୁ ପ୍ରୟାସ। ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହେଲା ସାହିତ୍ୟ ଉତ୍ସବ। 2 ଦିନରେ ହେବ 30ଟି ଅଧିବେଶନ। 100ରୁ ଉର୍ଦ୍ଧ୍ୱ ବିଶିଷ୍ଟ ସାହିତ୍ୟିକ, କବି, ଲେଖକ ସାମିଲ। 2026 ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ ଭାରତ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରୁ ନକ୍ସଲବାଦ ସମ୍ପୂର୍ଣ୍ଣ ଲୋପ କରିବାକୁ ଚାଲିଛି ସ୍ୱତନ୍ତ୍ର ଅପରେସନ। ବିଏସ୍ଏଫ୍ ଆଇଜିଙ୍କ ସୂଚନା, ନୂଆ ଟେକ୍ନୋଲୋଜି ସହାୟତାରେ ଗତିବିଧି ଉପରେ ରହିଛି ନଜର। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଅପିଲ। ଦିନକୁ ଦିନ ଜଟିଳ ହେଉଛି ହ୍ୟୁମାନ ସାଗର ମୃତ୍ୟୁ ମାମଲା। ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ମାମଲା। ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଘଟଣାରେ କଟକ ମହିଳା ଥାନାରେ ଏତଲା। ଅଭିଯୋଗ କଲା ରାଜ୍ୟ ମାନବାଧିକାର ପରିଷଦ। ଗତକାଲି ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ମଗାଯାଇଥିଲା ରିପୋର୍ଟ। ପେସା ଲାପ୍ରୋସ୍କୋପିକ୍ ସର୍ଜନ। ନିଶା ମୁକ୍ତି ଆନ୍ଦୋଳନ। ସ୍ୱାସ୍ଥ୍ୟ ସେବାରେ 2001ରୁ କାମ କରୁଛନ୍ତି କଟକର ଡାକ୍ତର ସୁଭାଷ ଦାସ। ସ୍କୁଲ ବୁଲି ପିଲାଙ୍କୁ କରୁଛନ୍ତି ସଚେତନ। ନିଶାରୁ କୋମଳମତୀଙ୍କୁ ଦୂରେଇ ରଖିବାକୁ ଅଭିଭାବକଙ୍କୁ ଅପିଲ। ଚିକିତ୍ସା ବେଳେ ଜଣେ ଶିଶୁ ନିଶାରେ କବଳିତ ଥିବା ଜାଣିବା ପରେ ଆରମ୍ଭ କରିଛନ୍ତି ଅଭିଯାନ।